ଜୋମାଟୋ ରନର୍। କିନ୍ତୁ ଜୋମାଟୋର ଏସବୁ ଯେଉଁ ମାନେ ଆକ୍ଚୁଆଲି ପ୍ରମୋସନ୍ ହେବା କଥା, ଯେକୌଣସି କ୍ଷେତ୍ରରେ ଆପଣ ଯାଆନ୍ତୁ, ସେଇ କ୍ଷେତ୍ରରେ ପ୍ରମୋସନ୍ ହୁଏ, ଡିମୋସନ୍ ହୁଏନି। ଫିର୍ ବି ଆମର 5 ଟଙ୍କା କମ୍ କରିଥିଲେ, ଆମେ ସେଇଟାକୁ ସହ୍ୟ କଲୁ, ପୁଣି ଆମେ କାମ କଲୁ। ପ୍ରତିଦିନ ଆମେ ଲାଇଫ୍ ରିସ୍କ ନେଇକି ଯାଉଛୁ ଆଜ୍ଞା। ପ୍ରତିଦିନ ମିନିମମ୍ 2ଟାରୁ 3ଟା ଆଜ୍ଞା ଆମେ ରୋଡ଼ ଆକ୍ସିଡେଣ୍ଟ ସହ ମିଟ୍ କରୁଛୁ। କିନ୍ତୁ ଭାଗ୍ୟ ଭଗବାନ ଡାକି, ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ ଆମେ ସାର୍ ବଞ୍ଚୁଛୁ। କିନ୍ତୁ ଆମେ କର୍ମ କରୁଛୁ, ପରନ୍ତୁ ଫଳ ପାଉଛୁ। ଜୋମାଟୋ ବଢ଼ି ବଢ଼ି ଯାଇଛି ଆଜ୍ଞା। ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ମଧ୍ୟ ଜୋମାଟୋ ବହୁତ ବାହା ବାହା ମିଳୁଛି, ପରନ୍ତୁ ଆମର ପେ ଆଉଟ୍ ଆଜ୍ଞା କମିଯାଇଛି। ଆଜିର ଦିନରେ 15 ଟଙ୍କା ଷ୍ଟେଟ୍ କମିଛି ଆଜ୍ଞା। କେମିତି ଚଳିବ ଆଜ୍ଞା? ସ୍ତ୍ରୀ ପିଲାଙ୍କୁ ନେଇ ଆମେ ଚଳୁଛୁ। ଆମର ଏଠି ପିଲାମାନେ ପଢ଼ୁଛନ୍ତି, ଘର ଖର୍ଚ୍ଚ ସବୁଦିନ ଦିନକୁ ଦିନ ଆଜ୍ଞା ଆପଣ ଜାଣିଛନ୍ତି ବଢ଼ୁଛି। ଆପଣ ମାଧ୍ୟମରେ କେମିତି ତାଙ୍କ ପାଖକୁ ଆମର ଯେଉଁ ମାନେ ଦୁଃଖ ଦୁର୍ଦ୍ଦଶା ଆମେ ଯେଉଁ ଭଳିଆ କରୁଛୁ ଆଜ୍ଞା।
ଅସୁବିଧା କ'ଣ? ମେନ୍ ଅସୁବିଧା କ'ଣ ଅଛି ଆଜି?
ମେନ୍ ଅସୁବିଧା ପେ ଆଉଟ୍ ଆଜ୍ଞା କମିଛି ଆଜ୍ଞା। ଆମେ ଚାହୁଁଛୁ ଆମର ଯେତିକି ଥିଲା ସେତିକି ରହୁ। ଯଦି ଆଜିର ଦିନରେ ଜୋମାଟୋ କମ୍ପାନୀ ଲସ୍ରେ ଚାଲିଛି, ପେ ଆଉଟ୍ କମିଛି, ଆମ ଡିଷ୍ଟାନ୍ସ ପେ କମିଯାଇଛି, ଆମେ ରେଟିଂ ବି କମିଯାଇଛି।
କ'ଣ କମିଛି ତମର?
ଯେଉଁଠି ଆମେ 10 ଟଙ୍କା ପାଉଥିଲୁ, ସେଇଠି 5 ଟଙ୍କା ପାଇବୁ। ସବୁ କ୍ଷେତ୍ରରେ ଆମର ଆଜ୍ଞା ମାଇନସ୍ ହେଇଛି।
ଆଜି ଦାବି ଦେଇକିରି କ'ଣ କହିବାକୁ ଚାହୁଁଛ, କ'ଣ ଜଣେଇବାକୁ ଚାହୁଁଛ ଜୋମାଟୋ କମ୍ପାନୀ?
ଆମେ ଜୋମାଟୋ କମ୍ପାନୀ ଜଣାଇବାକୁ ଚାହୁଁଛୁ, ଯଦି ଆପଣ ଏ କମ୍ପାନୀ ଆମର ଲସ୍ ଚାଲିଛି କମ୍ପାନୀ, ଆମେ ମଧ୍ୟ କମ୍ପାନୀ ସହିତ ଆମେ ରହିବାକୁ ଚାହୁଁଛୁ, କିନ୍ତୁ ଆମର ଯେତିକି ଥିଲା ସେଇ ଲେଭେଲ୍ ରହୁ।
କେବଳ ଓଡ଼ିଶାରେ ଏହା ଘଟୁଛି ନା ସାରା ଭାରତରେ ଘଟୁଛି?
ସାର୍, ସେଇ ଓଡ଼ିଶାର ଭୁବନେଶ୍ୱରରେ ଖାଲି, ଆଉ ଅଲ୍ ଓଭର ଇଣ୍ଡିଆର କୌଣସି ଜାଗାରେ କମିନି।
ଏମିତି କାହିଁ ହେଇଛି ସେଠି ଗୋଟେ?
ସେ ଆମେ ଜାଣିବାକୁ ଚାହୁଁଛୁ, ଆପଣ ମାଧ୍ୟମରେ ତାଙ୍କ ପାଖକୁ ଖବର ଯାଉ ଆଉ ସେ ଆସନ୍ତୁ, ଆମର କୌଣସି ଏଇଟା ମୀମାଂସା କରନ୍ତୁ, ଆଉ ଆମେ ଆପଣ ମାଧ୍ୟମରେ ଆମେ ଏହା ଜଣାଇବାକୁ ଚାହୁଁଛୁ।
ବର୍ତ୍ତମାନ ଆମେ ଥିଲୁ ଲୋୟର ପିଏମଜିରେ, ଯୋଉଠିକି ଜୋମାଟୋର ଯୋଉ ରହିଛନ୍ତି ପିଲାମାନେ, ଯୋଉମାନେ ନୀତିଦିନ ଖଟନ୍ତି, ରିସ୍କ ନେଇ, ଲାଇଫ୍ ରିସ୍କ ନେଇକିରି ଖଟନ୍ତି, ସେମାନଙ୍କର ଯୋଉ ରହିଛି ଦରମା, କହିବାକୁ ଗଲେ ଯୋଉ କ'ଣ ପେ ଆଉଟ୍ ରହିଛି, ସେମାନଙ୍କର କମେଇ ଦିଆଯାଇଛି, ଯାହାଫଳରେ ଆଜି ଜୋମାଟୋର ପିଲାମାନେ ଧାରଣା ଦେଇ ବସିଛନ୍ତି ଲୋୟର ପିଏମଜିରେ ଏବଂ ତାଙ୍କ ଦାବି ରହିଛି ଯେ କେମିତି ତାଙ୍କର ଯେତିକି ଥିଲା ପେ ଆଉଟ୍ ସେତିକି ରଖିବା ପାଇଁ। ତ ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଲାଇଭ୍।